ରଥଯାତ୍ରା ନିଆରା ପରମ୍ପରା। ରାଜା ନୁହେଁ, ରାଣୀ କରନ୍ତି ଛେରା ପହଁରା। ପରମ୍ପରା, ଇତିହାସ, ଆସ୍ଥାର ଅନନ୍ୟ ମିଳନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର। ରାଜା ରାଜୁଡ଼ା ଅମଳରୁ ଏଠାରେ ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ମହାଆଡ଼ମ୍ବରରେ ପାଳିତ ହୋଇଆସୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଐତିହାସିକ ମନ୍ଦିର କେବଳ ଧାର୍ମିକ ନୁହେଁ, ବରଂ ପରମ୍ପରା ଓ ସଂସ୍କୃତିର ଏକ ଅନନ୍ୟ କେନ୍ଦ୍ରବିନ୍ଦୁ। 1777 ମସିହାରେ ଗଡ଼ମଧୁପୁରର ରାଜା ସ୍ୱର୍ଗତ ସୁଦର୍ଶନ ଚନ୍ଦ୍ର ଧୀର ନରେନ୍ଦ୍ର ଏହି ମନ୍ଦିର ନିର୍ମାଣ କରିଥିଲେ। ପୁରୀ ଶ୍ରୀମନ୍ଦିରର ଶୈଳୀକୁ ଅନୁସରଣ କରି ନିର୍ମିତ ଏହି ମନ୍ଦିର ଆଜି ବି ରାଜ ପରମ୍ପରାର ସାକ୍ଷୀ। ରାଜବାଟୀ ବଂଶାବଳୀ ଅନୁଯାୟୀ ଗଡ଼ମଧୁପୁରର ଶେଷ ରାଜା କୃଷ୍ଣପ୍ରକାଶ ଧୀର ନରେନ୍ଦ୍ରଙ୍କ ତତ୍ତ୍ୱାବଧାନରେ ଏଠାରେ ତିନି ଠାକୁରଙ୍କ ଘୋଷଯାତ୍ରା ପାରମ୍ପରିକ ରୀତିନୀତିରେ ପାଳିତ ହୋଇଆସୁଥିଲା। ତେବେ ଚଳିତ ବର୍ଷ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରାଜଜେମାଙ୍କ ତତ୍ତ୍ୱାବଧାନରେ ସମସ୍ତ ପ୍ରସ୍ତୁତି ଜୋରଦାର ଚାଲିଛି।
ବହୁତ ପରମ୍ପରା ଠାକୁର, ବହୁତ ଦିନ ରାଜା ଶାସନର, ଯେତେବେଳେ ରାଜାଙ୍କର ଇଏ। ଆଉ 40 ବର୍ଷ ହେଲା ମୁଁ କାମ କଲିଣି। ଆଉ ତିନିଟା ରଥ ବି ତିଆରି ସରିଲାଣି, ଆ ଭିତରେ ଭାଙ୍ଗି ଗଲାଣି ତିନିଟା, ଏଟାକୁ ତିନିଟା ଚାଲିଛି। ଆଉ ଆଗରୁ ଇଏ ତିନି ଠାକୁର ତିନିଟା ରଥ ହେଉଥିଲା। ଆମେ ତ ଜାଣିନଥିଲୁ, ଛୋଟ ହେଇଥିଲୁ କି ଜନ୍ମ ହେଇଥିଲୁ କି ନାହିଁ। ଆଉ ଏବେ ସରିଗଲାଣି କାମ, 12 ତାରିଖ ଭିତରେ ସାରିଦେବୁ। 6 ତାରିଖରୁ କାମ ଆରମ୍ଭ କରିଛୁ ଆଉ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମୁଁ ତ କହିବି ଏଇଟା ମୋ ପାଇଁ ବହୁତ ବଡ ସୌଭାଗ୍ୟର କଥା। 18ତମ ଜେନେରେସନ ହିସାବରେ ଆଜି ପର୍ଯ୍ୟନ୍ତ କୌଣସି ଗଡ଼ମଧୁପୁର ରାଜପରିବାରରେ କୌଣସି ନାରୀକୁ ଏ ସୁଯୋଗଟା ମିଳିନଥିଲା, ମତେ ମିଳିଛି। ତେଣୁ ମୋର କୌଣସି ଭାଇ ନଥିବାରୁ ବାବାଙ୍କର ଏଇଟା ଇଚ୍ଛା ଥିଲା କି ତାଙ୍କ ଅନ୍ତେ ଏ ପରମ୍ପରାଟା ବଞ୍ଚି ରହିଥାଉ, ଆମ ପରମ୍ପରାଟା ଆମରି ପରିବାର ଭିତରେ ହିଁ ରହୁ। ତେଣୁ ସେଇ ସକାଶେ ସିଏ ବଞ୍ଚିଥିବା ଅବସ୍ଥାରେ, 2007 ମସିହାରେ ସିଏ ବଞ୍ଚିଥିବା ଅବସ୍ଥାରେ ହିଁ ମତେ ଡାକିକି ଏଠିକି ଯୁବରାଜ ଅଭିଷେକ କରେଇକି, ପୁଷ୍ପାଞ୍ଜଳି ଦିଆ କରେଇକି ଏଇ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କରିଥିଲେ। କାହିଁକି କୋଉଠି ନା କୋଉଠି ବୋଧେ ବାବା ବି ଜାଣିଥିଲେ କି ତାଙ୍କ ଅନ୍ତେ ଏ ପରମ୍ପରାଟା କୋଉଠି ଲୋପ ନ ହେଇଯାଉ। ତେଣୁ ସେଇ ସକାଶେ ଏ ପରମ୍ପରାଟାକୁ, ଏଇଟା ଗୋଟେ ସେବା, ଠାକୁରଙ୍କ ସେବା। ଆମେ ଧର୍ମାଧିକାରୀ ଆଉ ପୁରୀରେ ପଣ୍ଡିତମାନଙ୍କୁ ପଚାରିଲା ପରେ ବି, ଆମେ ଯେତେବେଳେ ପଚାରିଲୁ, ସେଠି ସିଏ କହିଲେ କି ଏଇଟା ଯୋଉ ଗୋଟେ ପରମ ସେବା ଠାକୁରଙ୍କର, ଏଥିରେ ଇଟ୍ is gender ବାୟସ, ନାରୀ କିମ୍ବା ପୁରୁଷ ଭିତରେ ଏଥିରେ କିଛି ତଫାତ ନାହିଁ ଠାକୁରଙ୍କ ସେବା କରିବାରେ।
ଗଡ଼ମଧୁପୁରର ଶେଷ ରାଜା କୃଷ୍ଣପ୍ରକାଶ ଧୀର ନରେନ୍ଦ୍ରଙ୍କ ଦେହାନ୍ତ ପରେ ରାଜଗାଦିରେ ଅଭିଷିକ୍ତ ହୋଇଛନ୍ତି ରାଣୀ ଅପର୍ଣ୍ଣା ଧୀର ସିଂ। ସେହିଦିନଠାରୁ ରାଜ ପରମ୍ପରାକୁ ଆଗେଇ ନେଉଛନ୍ତି ଏହି ମହାରାଣୀ। ରଥଯାତ୍ରା ଦିନ ମନ୍ଦିରରୁ ପହଣ୍ଡିରେ ମହାପ୍ରଭୁଙ୍କୁ ରଥ ନିକଟକୁ ଅଣାଯାଏ। ରଥାରୂଢ଼ ହେବା ପରେ ରାଜବାଟୀର ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା ସମ୍ପନ୍ନ ହୁଏ। ଆଉ ତାପରେ ଆସେ ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ସୁନାର ଝାଡ଼ୁ ହାତରେ ରଥ ଉପରକୁ ଚଢ଼ନ୍ତି ରାଣୀ ଅପର୍ଣ୍ଣା ଧୀର ସିଂ ଓ କରନ୍ତି ଛେରା ପହଁରା। ପୁରୁଷ ପ୍ରଧାନ ରାଜ ପରମ୍ପରା ମଧ୍ୟରେ ଜଣେ ମହିଳାଙ୍କ ଏହି ଅନନ୍ୟ ଭୂମିକା ଗଡ଼ମଧୁପୁର ରଥଯାତ୍ରାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଛେରା ପହଁରା ପରେ ହଜାର ହଜାର ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ମାଉସୀ ମା ମନ୍ଦିର ଅଭିମୁଖେ ଗଡ଼ିଥାଏ ମହାପ୍ରଭୁଙ୍କ ରଥ। ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ ସମ୍ପନ୍ନ କରିବା ପାଇଁ ରଥଯାତ୍ରା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଗଡ଼ମଧୁପୁର ରଥଯାତ୍ରା ବିଶେଷତା ହେଲା, ଇଏ ଯୁଗ ଯୁଗ ଧରି ଚାଲି ଆସିଛି। ତିନୋଟି ରଥ ହୁଏ। ସେତେବେଳେ ରାଜ୍ୟ ଯେତେବେଳେ ଥିଲା, ତିନୋଟି ରଥ ହେଉଥିଲା, ସୁଚାରୁ ରୂପେ ଚାଲିଥିଲା। ବର୍ତ୍ତମାନ ଯେଉଁ ଗୋଟିଏ ରଥ ଚାଲିଛି, ସିଏ ଗୋଟିଏ ରଥ ବି ସୁଚାରୁ ରୂପେ ଚାଲିଛି। ଠାକୁରଙ୍କ ନୀତିକାନ୍ତ ଯାହା ହେବା କଥା, ବର୍ଷର ଯାହା ପର୍ବପର୍ବାଣୀ ସବୁ ଯଥାରୀତି ପାଳନ କରାଯାଉଛି। ଦଶହରା ଆଉ ଝୁଲଣ ଆଉ ତାପରେ ଜନ୍ମାଷ୍ଟମୀ ଯଥାବିଧି କାର୍ଯ୍ୟ ଇଏ ବର୍ତ୍ତମାନ ଯିଏ ପ୍ରେଜେଣ୍ଟ ରାଣୀ ସାହେବ ଅଛନ୍ତି, ତାକୁ ସୁଚାରୁ ରୂପେ ଚଳେଇଛନ୍ତି। ଏଥିରେ କିଛି ଅସୁବିଧା ବିଘ୍ନ ଘଟୁନାହିଁ।
ଆବହମାନ କାଳରୁ ଏ ଗଡ଼ମଧୁପୁରରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏଠି ଗୋଟିଏ ରଥ ହୁଅନ୍ତି। ମହାପ୍ରଭୁ ତିନି ଠାକୁର ଯାଇକି ରଥାରୂଢ଼ ହେଇକି ଯାଆନ୍ତି, ଗୁଣ୍ଡିଚା ଘରକୁ ଯାଆନ୍ତି। ଆମର ମହାରାଣୀ ବି ଅଛନ୍ତି ଯିଏ, ସିଏ ଛେରା ପହଁରା କରନ୍ତି। ତାଙ୍କ ତତ୍ତ୍ୱାବଧାନରେ ରଥଯାତ୍ରା ବହୁତ ଭଲ ଭାବରେ ହୁଏ। ବହୁତ ଭକ୍ତଙ୍କର ସମାଗମ ଏଠି ମଧ୍ୟ ହୁଏ। ଗଡ଼ମଧୁପୁରରେ ବହୁତ ବହୁତ ଆଡ଼ୁ ଲୋକ ବି ଆସନ୍ତି।
ରଥଯାତ୍ରା ମାନେ କେବଳ ଭକ୍ତି ନୁହେଁ, ଏହା ପରମ୍ପରା, ଇତିହାସ ଓ ଆସ୍ଥାର ଅନନ୍ୟ ମିଳନ।
ଆଉ ଗଡ଼ମଧୁପୁରର ଏହି ନିଆରା ରଥଯାତ୍ରାରେ ରାଣୀଙ୍କ ଛେରା ପହଁରା ପରମ୍ପରା ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥାଏ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।